ଉନ୍ମୋଚିତ ହୋଇଛି ଓପିଏସ୍ସିର ନୂଆ ୱେବ୍ ପୋର୍ଟାଲ। ଓପିଏସ୍ସି ଏବଂ ଏନ୍ଆଇସି ସହଯୋଗରେ ୱେବ୍ ପୋର୍ଟାଲ ଉନ୍ମୋଚିତ ହୋଇଛି। ଏବେଠୁ ନୂଆ ୱେବ୍ ପୋର୍ଟାଲ www.opscgov.inରେ ସହଜରେ ନାମ ପଞ୍ଜୀକରଣ କରିପାରିବେ ପରୀକ୍ଷାର୍ଥୀ। ଏ ପୋର୍ଟାଲ ମାଧ୍ୟମରେ ପରୀକ୍ଷା ଫଳ ସହିତ ସମ୍ପୂର୍ଣ୍ଣ ଖାତାର ନକଲ ଦେଖିପାରିବେ ଛାତ୍ରଛାତ୍ରୀ। ସରକାରଙ୍କର 5T କାର୍ଯ୍ୟକ୍ରମ ଆଧାରରେ ଏହାକୁ କାର୍ଯ୍ୟକାରୀ କରାଯାଇଛି।
ଓପିଏସ୍ସି ତାର ପୁରା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ନୂଆ ୱେବ୍ ପୋର୍ଟାଲ ଉନ୍ମୋଚିତ କରିଛି ଏବଂ ଏଥିସହିତ ଆଗକୁ ଯେତେ ପରୀକ୍ଷା ହେବ, ପଞ୍ଜୀକରଣ ଠାରୁ ଆରମ୍ଭ କରି ଯାହା ସବୁ ଅଭିଯୋଗ ଅଛି, ତାର ରିଡ୍ରେସାଲ ପାଇଁ ଏ ୱେବ୍ ପୋର୍ଟାଲ ସହାୟକ ହେବ ବୋଲି ସେମାନେ ଆଶା ରଖିଛନ୍ତି। ପୁରା ବିଧି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, ଗୋଟେ ସଂସ୍କାର ଆମେ କହିପାରିବା, କ'ଣ ଆ ପଛରେ ଉଦ୍ଦେଶ୍ୟ ସାର୍?
ୟାର ଉଦ୍ଦେଶ୍ୟ ହେଉଛି ଟ୍ରାନ୍ସପାରେନ୍ସି ଆଉ ଫଙ୍କସନାଲ ଏଫିସିଏନ୍ସି। ସିଷ୍ଟମଟା ଏପର୍ଯ୍ୟନ୍ତ ଯେଉଁ ଚାଲୁଥିଲା, ଏଇଟା ମୋଷ୍ଟଲି ମ୍ୟାନୁଆଲ୍ ବେସ୍ ଥିଲା। ମୁଁ ତାକୁ ଏକ୍ସପ୍ଲେନ୍ କରୁଛି କି ଗଭର୍ଣ୍ଣମେଣ୍ଟର ଯେଉଁ ବି ରିକ୍ୱାରମେଣ୍ଟ ହେଉଛି, ଗଭର୍ଣ୍ଣମେଣ୍ଟ ପ୍ରଥମେ ଗୋଟେ ରିକ୍ୱିଜିସନ୍ ପଠାଇବ in terms of a letter, ତାର କେତେ ଭେକେନ୍ସି ଅଛି, ପୋଷ୍ଟଟା କ'ଣ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ, ଏଲିଜିବିଲିଟି କ'ଣ। ତାକୁ ଆମେ ମ୍ୟାନୁଆଲି ପ୍ରୋସେସ୍ କରୁଥିଲୁ। ପ୍ରୋସେସ୍ କଲା ପରେ କିଛି କ୍ୱେରି ଥିଲା, ଆମେ ଗଭର୍ଣ୍ଣମେଣ୍ଟକୁ ପଚାରୁଥିଲୁ। ସେଇଟା ପ୍ରାୟ 2-3 ମାସ ଲାଗେ ସେ କ୍ୱେରିଟା ଆସିବା ପାଇଁ। ତାପରେ ତାକୁ ଆସିଲା ପରେ ଆମେ ତାକୁ ପ୍ରୋସେସ୍ କରୁ, ଏକ୍ଜାମ୍ କଣ୍ଡକ୍ଟ କରୁ, ରେଜଲ୍ଟ ବାହାର କରୁ। ଏ ଏଣ୍ଟାୟାର ପ୍ରୋସେସ୍ ଯେଉଁଥିରେ କ୍ୱେରି ଅଛି ନେଉଥିଲା approximately about 8 to 9 months, ବର୍ଷ ବି ଚାଲି ଯାଉଥିଲା। ବଟ୍ ଡିଜିଟାଲ ହେଲା ପରେ ଏଗୁଡ଼ା ସବୁ ଗୋଟେ ପ୍ଲାଟଫର୍ମରେ କାମ କରିବ। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ତାଙ୍କ ରିକ୍ୱିଜିସନ୍ସ ଡିଜିଟାଲ ପ୍ଲାଟଫର୍ମରେ ପଠାଇବେ ଆଉ ଯେତେ କ୍ୱେରି ଆସିବ ଗଭର୍ଣ୍ଣମେଣ୍ଟ ସହିତ, ଗଭର୍ଣ୍ଣମେଣ୍ଟର ଯେତେ କ୍ୱେରି ରହିବ କମିଶନ ଆଉ ଗଭର୍ଣ୍ଣମେଣ୍ଟ ଭିତରେ, ସେଇଟା ବି ଡିଜିଟାଲି କ୍ଲାରିଫାଏ ହେଇଯିବ। ତା ଦ୍ୱାରା କ'ଣ ହେଲା, ଯେଉଁ ଆଗରୁ ପ୍ରାୟ 2 ଟୁ 3 ମନ୍ଥସ୍ ଲାଗୁଥିଲା ଗୋଟେ କ୍ୱେରିକୁ ସର୍ଟ ଆଉଟ୍ କରିବା ପାଇଁ, ଏଇଟାକୁ ଆମେ 2 to 3 days, maximum 7 days ଭିତରେ ଆମେ ତାକୁ କ୍ଲାରିଫାଏ କରିଦେବୁ। ସୋ ଏଇଟା ଗୋଟେ ହ୍ୟୁଜ୍ ସେଭିଂ ଇନ୍ ଟାଇମ୍।
ଛାତ୍ରଛାତ୍ରୀମାନଙ୍କ ପାଇଁ କେମିତି ସିଧାସଳଖ?
ତ ଛାତ୍ରଛାତ୍ରୀଙ୍କ ପାଇଁ ମାନେ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଯେଉଁ ଯେଉଁ ପରୀକ୍ଷାର୍ଥୀ କି କ୍ୟାଣ୍ଡିଡେଟ୍ସ ଅଛନ୍ତି, କ୍ୟାଣ୍ଡିଡେଟ୍ସ ଚାହାନ୍ତି କି ସେମାନଙ୍କୁ ପରୀକ୍ଷା ଦେବାକୁ ଗୋଟେ ସୁଯୋଗ ମିଳିବ, ନମ୍ବର ଏକ।
ପରୀକ୍ଷାର୍ଥୀ ପାଇଁ।
ନମ୍ବର ଟୁ, ପରୀକ୍ଷା ଦେଲା ପରେ ତାଙ୍କ ରେଜଲ୍ଟଟା ଯେତେ ଶୀଘ୍ର ବାହାରିବ, ସେମାନେ ସେ ସମୟରେ ଖୁସି ହେବେ ଆଉ ତାଙ୍କୁ ଚାକିରିଟା ମିଳିବ କି ନ ମିଳିବ, ସେମାନେ ତାଙ୍କ ମନଟା ଶାନ୍ତ ହେଇଯିବ। ଆଗରୁ କ'ଣ ଥିଲା, ପରୀକ୍ଷାଟା ଦେଲା ପରେ ଆମେ ୱେଟ୍ କରୁଛୁ କି ତାର ରେଜଲ୍ଟଟା କେବେ ବାହାରିବ। ରେଜଲ୍ଟଟା ଯେତେବେଳେ ବେଶୀ ସମୟ ଲାଗେ, ପରୀକ୍ଷାର୍ଥୀ ୟା ତ ଯେତେ କ୍ୟାଣ୍ଡିଡେଟ୍ସ ସେ ଅସହ୍ୟ ହେଇଯାଆନ୍ତି, ୟା ତ ସେମାନେ ଆଉ କିଛି ଚାକିରି ପଳାନ୍ତି, ୟା ତ ରାଜ୍ୟ ଛାଡ଼ିକି ଆଉ କେଉଁ କାମରେ ପଳାନ୍ତି। ତା ଦ୍ୱାରା କ'ଣ ହେଇଛି କି ଲାଷ୍ଟ 20-30 ବର୍ଷ ଭିତରେ ରାଜ୍ୟରୁ ବହୁତ ଏମିତି ଆମର ଭଲ ଭଲ ସବୁ କ୍ୟାଣ୍ଡିଡେଟ୍, ଭଲ ଷ୍ଟୁଡେଣ୍ଟସ୍ ରାଜ୍ୟରୁ ପଳେଇକି ଅନ୍ୟ ଅନ୍ୟ ଷ୍ଟେଟ୍ରେ କାମ କରିଛନ୍ତି। ଯେତେବେଳେ ଆମ system of examination, system of employment ଆଉ ରିକ୍ରୁଟମେଣ୍ଟଟା ଟ୍ରାନ୍ସପେରେଣ୍ଟ ହେବ ଆଉ ଶୀଘ୍ର ହେବ, ତାହେଲେ ଆମ ରାଜ୍ୟର ପିଲାମାନେ ଆମ ରାଜ୍ୟରେ ରହିବାକୁ ଚେଷ୍ଟା କରିବେ, ସେମାନେ ଖୁସିରେ ରହିବେ ଆଉ ଯେଉଁ ଗୁଡ୍ ଟ୍ୟାଲେଣ୍ଟ ଆମ ରାଜ୍ୟରୁ ପଳାଉଥିଲା, ସେଇଟା ଧୀରେ ଧୀରେ ଆମ ରାଜ୍ୟରେ ଏକା ରହିବ। ସେଇଟା ହେଉଛି ଗୋଟେ ବଡ଼ ବେନିଫିଟ୍ ରାଜ୍ୟ ପାଇଁ।
କହୁଥିଲେ ରେଜିଷ୍ଟ୍ରେସନ ସାରା ଓଡ଼ିଶାରୁ ଧଡ଼ିକିଣା ହେବ ଏବଂ ପରୀକ୍ଷାରେ ବି ଯେମିତି ରେଜଲ୍ଟ ଜାଣିପାରିବେ, ଗ୍ରିଭାନ୍ସେସ୍ କଥା ଏଥିରେ ରିଡ୍ରେସାଲ ହେଇପାରିବ, ଏସବୁ ଜିନିଷ ପ୍ରକ୍ରିୟା କ'ଣ?
ଆମ ନୂଆ ସିଷ୍ଟମରେ ପ୍ରତି କ୍ୟାଣ୍ଡିଡେଟ୍ ଯିଏ ଥରେ ରେଜିଷ୍ଟ୍ରେସନ୍ କରିବ, ତାକୁ ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଦିଆହେବ, ଯେଉଁଟାକି କୁହାହେବ କି Public Services Permanent Account Number। ଯେମିତି ଗୋଟେ ଆଧାରର ଗୋଟେ ପରମାନେଣ୍ଟ ନମ୍ବର ଅଛି, ସେମିତି ତା ପାଖରେ ଗୋଟେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ରହିବ।
ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଏବଂ ପିଲାମାନଙ୍କୁ ସନ୍ତୁଷ୍ଟି ଦେବା ଉଦ୍ଦେଶ୍ୟରେ ଓପିଏସ୍ସି ନୂଆ ପୋର୍ଟାଲ ଲଞ୍ଚ କରିଛି ଏବଂ ଅଧ୍ୟକ୍ଷ ଆଶାବାଦୀ ଅଛନ୍ତି, ଏହାଦ୍ୱାରା ପରୀକ୍ଷା କେବଳ ଶୃଙ୍ଖଳିତ ହେବ ନାହିଁ, ବରଂ ଯେଉଁମାନେ ପରୀକ୍ଷାର୍ଥୀ ସେମାନେ ମାନସିକ ସ୍ତରରେ ଶାନ୍ତି ପାଇପାରିବେ ଏବଂ ଖୁବ୍ ଶୀଘ୍ର ତାଙ୍କୁ ସଠିକ୍ ନିର୍ଭୁଲ ଫଳାଫଳ ମିଳିପାରିବ। ତେଣୁ ଆମେ ମଧ୍ୟ ଆଶା ରଖିବା, ନୂଆ ପୋର୍ଟାଲ ଦ୍ୱାରା ଓପିଏସ୍ସି ରାଜ୍ୟର ଯେଉଁ ସବୁ ଯେତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ଯଥାସମ୍ଭବ ସଠିକ୍ ସେବା ପ୍ରଦାନ କରିପାରିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।